ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ ଯୋଡ଼ିଲେ ଅମଲା ମଞ୍ଚ। ଆଜି ସଦର ମହକୁମାଠାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀ ବୈଠକରେ ସମ୍ପୃକ୍ତ କାର୍ଯ୍ୟରତ ବିଭିନ୍ନ ବିଭାଗର ଅମଲାମାନେ ବହୁ ସଂଖ୍ୟାରେ ଯୋଗଦେଇ ସେମାନଙ୍କର ଦାବି ପୂରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିଛନ୍ତି। ଏଠାରେ ପ୍ରକାଶ କରାଯାଇଛି ଯେ ଶିକ୍ଷାଗତ ଯୋଗ୍ୟତା ସାର୍ଥକ ଭିତ୍ତି ଜିଲ୍ଲାସ୍ତରୀୟ ଅମଲାମାନଙ୍କର ମୂଳ ବେତନ ଥିବା ମାମଲାକୁ ଦୂର କରାଯାଇ ଏହାକୁ ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ ଲେବଲ ନବମ ଅନୁଯାୟୀ ପ୍ରଦାନ କରାଯିବାକୁ ଏକମାତ୍ର ଦାବି ସରକାରଙ୍କ ନିକଟରେ ଦାବି ଅନୁରୋଧ କରାଯାଇଥିଲା। ବିଭିନ୍ନ ମାଧ୍ୟମରେ ତଥା 30 କୋଟି ମାଧ୍ୟମିକ ଜିଲ୍ଲାସ୍ତରୀରୁ ସମ୍ପୃକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ସରକାରଙ୍କ ତରଫରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରିଥିବାରୁ ଜିଲ୍ଲାସ୍ତରୀୟ ଅମଲା ମଞ୍ଚ ମୁଖ୍ୟ ସଚିବଙ୍କୁ 21 ଦିନିଆ ଚରଣପତ୍ର ଗତମାସ 1 ତାରିଖରେ ପ୍ରଦାନ କରାଯାଇଥିଲା। ସରକାରଙ୍କ ତରଫରୁ ଅମଲାମାନଙ୍କର ଦାବିର କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇନଥିବାରୁ, ଯାହା ଫଳସ୍ୱରୂପ ଜିଲ୍ଲା ମିଳିତ ଅମଲା ମଞ୍ଚର ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାର କାର୍ଯ୍ୟରତ ସମସ୍ତ ଜିଲ୍ଲାସ୍ତରୀୟ ଅମଲା ଗତ ଜୁନ୍ 1 ଠାରୁ ଛୁଟିରେ ରହିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସମୂହ ଛୁଟିରେ ରହିବେ ବୋଲି କହିଥାନ୍ତି ସାମ୍ବାଦିକ ସମ୍ମିଳନୀରେ।
ଯେକୌଣସି ମୁହୂର୍ତ୍ତରେ ଯେକୌଣସି କାମ ଆଇଲେ ଅମଲା ଭାଇମାନେ ଦିନ ରାତି ଖଟନ୍ତି। ଦିନ ରାତି ଖଟିକିରି ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି। କିନ୍ତୁ ସରକାର ଆମର କୌଣସି ଦରମା ବୃଦ୍ଧି କରୁନାହାନ୍ତି। ଆମେ ସବୁବେଳେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଦରମା ବୃଦ୍ଧି କରନ୍ତୁ। ବର୍ତ୍ତମାନ ଆମର ସବୁ ଅମଲା ଭାଇମାନେ ଗ୍ରାଜୁଏଟ୍ ଆଉ କମ୍ପ୍ୟୁଟର ଅଛନ୍ତି। ସମସ୍ତେ ଥିବା ସତ୍ତ୍ୱେ, ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ସରକାର ଆମର ମୁଖ୍ୟ ଦାବିକୁ ପୂରଣ କରୁନାହାନ୍ତି। ତେଣୁକରି ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଜନସାଧାରଣଙ୍କୁ ମଧ୍ୟ ଆମେ ଅପିଲ କରୁଛୁ, ସେମାନେ ଆମକୁ ସହଯୋଗ କରନ୍ତୁ ଟିକେ, ଆମେ ତାଙ୍କର କାମ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।